ସାର୍, ବାବୁସାନ ପ୍ରକୃତି ସମ୍ପର୍କ ନେଇ
ପୋଲିସ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରି ସମାଧାନ ପାଇଁ
କିଛି ଏଭିଡେନ୍ସ ମାଗିଲେ କି ବାବୁସାନଙ୍କୁ?
ପ୍ରକୃତି ମିଶ୍ର ପ୍ରେମ ସମ୍ପର୍କ ଥିଲା।
ଆଉ କିଛି ମୁଁ କହିପାରିବି। ଆଜି ସିପି ସାର୍ ଆଉ ଡିସିପି ସାର୍ଙ୍କ ତତ୍ତ୍ୱାବଧାନରେ ଖାରବେଳନଗର ରୁଜୁ ହେଇଥିବା ଦୁଇଟି କେସ୍ ତାର ତଦନ୍ତ ପାଇଁ ଆମେ ବାବୁସାନ ମହାନ୍ତିଙ୍କୁ ଥାନାରେ ହାଜର ରହିବା ପାଇଁ ସୂଚନା ଦେଇଥିଲୁ।
ହେଲା
ଆଉ ସେହି ସୂଚନା ଆଧାରରେ ଆଜି ବାବୁସାନ ମହାନ୍ତି ଥାନାରେ ପହଞ୍ଚିଥିଲେ। ତାଙ୍କ ସହିତ ତାଙ୍କର ମା ଅପରାଜିତା ମହାନ୍ତି ମଧ୍ୟ ଏବଂ ତାଙ୍କର ଦୂର ସମ୍ପର୍କୀୟ ରବି ମିଶ୍ର ସେ ବି ପହଞ୍ଚିଥିଲେ। ଦୁଇଟି କେସ୍ର ତଦନ୍ତ ପାଇଁକା ଯାହା ଆବଶ୍ୟକ ପୋଲିସ ତାଙ୍କୁ ପଚରାପଚରି କରିଥିଲେ ଆଉ ବାବୁସାନ ମହାନ୍ତି ସେଥିରେ କୋଅପରେଟ୍ କରିଥିଲେ, ସହଯୋଗ କରିଥିଲେ।
ସାର୍, କୋଉ କୋଉ ଦିଗକୁ ନେଇ ତାଙ୍କୁ ପଚରା ଉଚରା କଲେ? କାରଣ ତାଙ୍କ ପତ୍ନୀ 498A ର ଅଭିଯୋଗ ଆଣିଥିଲେ ଏବଂ ତା ସହିତ ଅନେକ ମାନେ ତାଙ୍କୁ ବ୍ଲାକମେଲିଂ, ଇଣ୍ଟକ୍ସିକେସନ ଏବଂ ତା ସହିତ ସେଲ୍ଫ ଇଞ୍ଜୁରି ପ୍ରକୃତି ମିଶ୍ର ଧମକ ଦେଉଛନ୍ତି, ଏଇଭଳି ଅଭିଯୋଗ କରିଥିଲେ। ତ ମୁଖ୍ୟତଃ କୋଉ କୋଉ ଦିଗକୁ ନେଇ ପଚରା ହେଲା?
ଦେଖନ୍ତୁ, ଏଇଟା ଗୋଟେ ପାରିବାରିକ ସମସ୍ୟା ଆଉ ସେମାନେ ପ୍ରତିଷ୍ଠିତ ଫ୍ୟାମିଲି, ସେମାନେ ଜାଣିଛନ୍ତି ତାଙ୍କ ପରିବାର ପାଇଁ କୋଉଟା ମଙ୍ଗଳ ହେବ, ସେଇଟା ସେମାନେ କରିବେ। ବାକି ଆମର କେସ୍ର ତଦନ୍ତ ଚାଲୁ ରହିଛି ଆଉ କେସ୍ର ସମସ୍ତ ଦିଗକୁ ଆମେ ଅନୁଶୀଳନ କରିସାରିଲା ପରେ ଯାହା ଆଇନତଃ ଆବଶ୍ୟକ ହେବ କିମ୍ବା ସମ୍ଭବ ହେବ, ସେଇଟା ପୋଲିସ କରିବ।
ସାର୍, କୋଉ କୋଉ ଦିଗରେ ପ୍ରଶ୍ନ ପଚରାଗଲା? ଯେହେତୁ ତାଙ୍କର 498A ରେ ଗୋଟେ ମାମଲା ରୁଜୁ ହେଇଥିଲା, କୋଉ ଦିଗରେ ସବୁ ପ୍ରଶ୍ନ ପଚରାଗଲା ସାର୍?
ଇନଭେଷ୍ଟିଗେସନର ଇଣ୍ଟ୍ରିକେସିସଟା ପବ୍ଲିସାଇଜ କରାଯାଏନି।
ସମ୍ପୂର୍ଣ୍ଣ ସହଯୋଗ କଲେ କି ବାବୁସାନ ଆପଣଙ୍କୁ ସହଯୋଗ କଲେ କି?
ବାବୁସାନ ମହାନ୍ତି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଇନଭେଷ୍ଟିଗେସନ।
ସାର୍, ଜେରା ବେଳେ ତାଙ୍କ ମା ଉପସ୍ଥିତ ଥିଲେ?
ଜେରା ବେଳେ ତାଙ୍କ ମା ଥିଲେ, ପ୍ଲସ୍ ତାଙ୍କର ଜଣେ ସମ୍ପର୍କୀୟ ସେ ରବି ମିଶ୍ର, ସିଏ ବି ଆସିଥିଲେ।
ସାର୍, ଗୋଟେ କଥା ହଉଛି, ବାବୁସାନଙ୍କ ବିରୁଦ୍ଧରେ ଯିଏ ତାଙ୍କ ମା ଆସିଥିଲେ, ତାଙ୍କ ପତ୍ନୀ ଏ ଅଭିଯୋଗ କରିଥିଲେ, ପତ୍ନୀ ଆସିବେ କି ତାଙ୍କୁ?
ସେ ବିଷୟରେ ସେ ତାଙ୍କର ପରିବାର ସମସ୍ୟା।
ସାର୍, ଗୋଟିଏ ପଟେ ଦୁଇ
ଇନଭେଷ୍ଟିଗେସନ ଗୋଟେ
ସାର୍, ଏବେ ଧୀରେ ଦେଖାଯାଉଛି ଦୁଇ ପରିବାର ଏହାକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି। ତ ଉଭୟ ପକ୍ଷରୁ କଣ ବୁଝାମଣା ବା କମ୍ପ୍ରମାଇଜ କରିବା ପାଇଁ କିଛି କଥାବାର୍ତ୍ତା ହେଲେ କି?
ଦେଖନ୍ତୁ, ସେମାନେ ସେ ତାର ସମାଧାନ କେମିତି କରିବେ, କ'ଣ କରିବେ, ସେମାନେ ତାର ଡିସିସନ ନେବେ। ସେଥିରେ ଆମର କିଛି ଓପିନିଅନ କିଛି ଦେବାର ନାହିଁ। ଯେହେତୁ ଆମେ ଇନଭେଷ୍ଟିଗେସନ କରୁଛୁ, ଆମେ ଇନଭେଷ୍ଟିଗେସନ ପାର୍ଟଟା ଯେତିକି ମିନିମମ୍ ଆପଣଙ୍କ ପାଇଁ ପ୍ରକାଶ
ସାର୍, ଯଦି ସେମାନେ
ତଦନ୍ତର ଦିଗ ସାର୍ କୁଆଡେ ଯାଉଛି? ତଦନ୍ତର ଦିଗ କୁଆଡେ ଯାଉଛି?
ସାର୍, ଦ୍ୱିତୀୟ ପର୍ଯ୍ୟାୟରେ ଡାକିବେ କି?
ଆଉ କାହାରିକୁ ଡକାଯିବ?
ସେ ବିଷୟରେ
ସାର୍, ତଦନ୍ତର ଦିଗ ବର୍ତ୍ତମାନ କୁଆଡେ ଯାଉଛି?
ସେ ବିଷୟରେ
ପୋଲିସ ଯାହା ଚାହୁଁଥିଲା ସେ ଆନ୍ସର ପାଇଲା କି?
ପୋଲିସ ଯାହା ଆବଶ୍ୟକତା ହେଲା ଆମେ ପଚାରିଥିଲୁ ଏବଂ ସେ ଉତ୍ତର ଦେଇଥିଲେ।
ତଦନ୍ତର ଦିଗ ବର୍ତ୍ତମାନ କୁଆଡେ ଯାଉଛି sir?
Thank you.
Sir, ଯଦି ସେମାନେ କମ୍ପ୍ରମାଇଜ ପିଟିସନ ଥାନାରେ ଦିଅନ୍ତି ଦୁଇ ପରିବାର, ତାହେଲେ ନେକ୍ସଟ ଫେଜ୍ କ'ଣ ଆପଣଙ୍କର କ'ଣ ହବ?
ସେଇଟା ମାନେ ତାର ଅନୁସରଣ କରାଯିବ। ତାର ଆଇନତଃ ଦିଗ କ'ଣ ଅଛି ତାର ତର୍ଜମା କରିସାରିଲା ପରେ ଯୋଉଟା ଆଇନତଃ ଆବଶ୍ୟକ ଅଛି, ସମ୍ଭବ ଅଛି, ସେଇ ଅନୁସାରେ।
ସାର୍, ବାବୁସାନ ପ୍ରକୃତି ସମ୍ପର୍କ ନେଇ
ପୋଲିସ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରି ସମାଧାନ ପାଇଁ
କିଛି ଏଭିଡେନ୍ସ ମାଗିଲେ କି ବାବୁସାନଙ୍କୁ?
ପ୍ରକୃତି ମିଶ୍ର ପ୍ରେମ ସମ୍ପର୍କ ଥିଲା।
ଆଉ କିଛି ମୁଁ କହିପାରିବି।